ଏଇ ଭିଡ଼ିଓରେ ଆପଣ ଦେଖିବେ CT BEd related reasoning quiz, ଯେଉଁଟା ଆପଣଙ୍କ ଆସୁଛି ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ। ଏ ରିଜନିଂ ଅଣ୍ଡର ଯେଉଁ ଆପଣଙ୍କର ଏଇ ମ୍ୟାଟ୍ରିକ୍ସ କୁଇଜ୍ ଆପଣ ଦେଖୁଛନ୍ତି, ଏଇଟା ଆପଣ କେମିତି ଆଟେଣ୍ଡ କରିବେ, କେମିତି ଟ୍ରିକ୍ସ ମେଥଡ଼୍ସ ଆପଣ ଆପ୍ଲାଏ କରି ୟୁଜ୍ କରିଲେ ଯାହାଦ୍ୱାରା ଆପଣ 30 ସେକେଣ୍ଡ ଭିତରେ ଆପଣ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ, ସେ ରିଲେଟେଡ଼୍ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ତା ସହିତ ଏଇ କୋଶ୍ଚିନ୍ ମଧ୍ୟ ଆପଣ BPEd, BHD, ଆପଣଙ୍କ CT BEd ସାଙ୍ଗେ ଯେଉଁ ଆସୁଛି କୋର୍ସ, ତା ସହିତ ଆପଣ ଏଇ କୋଶ୍ଚିନ୍ ପଡ଼ିବ ମଧ୍ୟ। ଆଉ ଏଇ କୋଶ୍ଚିନ୍ ଆପଣଙ୍କ ରେଲୱେ ଗ୍ରୁପ୍ ଡି କିମ୍ବା ଯେକୌଣସି ରେଲୱେ ଏକ୍ଜାମ୍ ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସିଥାଏ। ତ ଏଇ ଭିଡ଼ିଓରେ ଆପଣ ସବୁକିଛି ଡିଟେଲ୍ସ ପାଇପାରିବେ। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ଥରେ ପ୍ରାକ୍ଟିସ୍ କଲେ ଆପଣ ଫ୍ୟୁଚରରେ ଟ୍ରିକ୍ସ ଗୁଡ଼ିକ କାମରେ ଲାଗିବ। ତ ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କର ଟ୍ରିକ୍ସ ଆଣ୍ଡ ମେଥଡ଼୍ସ କେମିତି ଆପଣ କୁଇଜ୍ଟିକୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍କୁ ମ୍ୟାଟ୍ରିକ୍ସ କୁହାଯାଏ। ମ୍ୟାଟ୍ରିକ୍ସ କୁଇଜ୍, ଏଇ ମ୍ୟାଟ୍ରିକ୍ସ କୁଇଜ୍ ଆପଣ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ଅଣ୍ଡରରେ ଆସିଥାଏ। ଏ ଯେଉଁ ଲଜିକାଲ୍ ଆନାଲିଟିକାଲ୍ ରିଜନିଂ ଅଣ୍ଡରରେ ଏଇ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ା ଆସିଥାଏ, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ଅଲ୍ ଇଣ୍ଡିଆ କମ୍ପିଟେଟିଭ୍ ଏକ୍ଜାମ୍, ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥାଏ। ଆଉ ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଆସିଥାଏ ଏଇ ପାର୍ଟ ଅଣ୍ଡରରୁ। ତ ଆପଣ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ। ତ ଦେଖନ୍ତୁ, ଆପଣ ଷ୍ଟାର୍ଟ କରିଦେବା କୋଶ୍ଚିନ୍। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଏମିତି ହିଁ ଯିବ କିମ୍ବା କେତେବେଳେ ଏମିତି ଏପଟିଆ ଆସିଥାଏ କିମ୍ବା ଏପଟିଆ ବି ଯାଇଥାଏ। ତ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଅଛି ଟ୍ରାୟାଙ୍ଗଲ୍ ଅଛି, ତାପରେ ଟ୍ରାୟାଙ୍ଗଲ୍ ଭିତରେ ଅଛି ସର୍କଲ୍, ସର୍କଲ୍ ଭିତରେ କ୍ରସ୍। ସେକେଣ୍ଡ ପାର୍ଟ ବେଳକୁ କ'ଣ ଆସିଲା ନା ସର୍କଲ୍ ଆସିଲା, ତା ଭିତରେ କ୍ରସ୍ ରହିଲା। ଥାର୍ଡ଼ ବେଳକୁ ଆପଣଙ୍କର କ'ଣ ରହିଲା ନା କେବଳ କ୍ରସ୍ ହିଁ ଆସିଲା। ତ ସେକେଣ୍ଡ ଲାଇନ୍ରେ ଦେଖନ୍ତୁ କ'ଣ ଅଛି ନା ଆପଣଙ୍କର ଏଇଭଳିଆ ବକ୍ସଟେ ଅଛି, ତା ଭିତରେ ସ୍କୋୟାର ବକ୍ସ ଅଛି, ତା ଭିତରେ କ୍ରସ୍ ଅଛି। ତ ସେକେଣ୍ଡ ବେଳକୁ କ'ଣ ଆସିଲା ନା ଗୋଟେ ଖାଲି ବକ୍ସ ଆସିଲା, ତା ଭିତରେ କ୍ରସ୍ ଆସିଲା। ଥାର୍ଡ଼ରେ ଖାଲି କ୍ରସ୍ ଆସିଲା। ଫୋର୍ଥରେ ଦେଖନ୍ତୁ, ଏ ଯେଉଁ ସରି, ଥାର୍ଡ଼ ରୋରେ କ'ଣ ଅଛି ନା ସର୍କଲ୍ ଅଛି, ତା ଭିତରେ ସ୍କୋୟାର ଅଛି, ତା ଭିତରେ ଆପଣଙ୍କର ଟ୍ରାୟାଙ୍ଗଲ୍ ଅଛି। ସେକେଣ୍ଡରୁ କ'ଣ ଆସିଲା ନା ସ୍କୋୟାର, ତା ଭିତରେ ଟ୍ରାୟାଙ୍ଗଲ୍। ଥାର୍ଡ଼ରେ କ'ଣ ହେବ ନା ଖାଲି ରହିବ ଟ୍ରାୟାଙ୍ଗଲ୍। ତ ଅପସନ୍ ଡି ବା 4 ନମ୍ବରଟା ଆମର ହେବ, ଏଇଟା ହେବ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ଆସିଲା, ସେକେଣ୍ଡ କ୍ୱେଶ୍ଚିନ୍। ଏଠି ଦେଖନ୍ତୁ, ଫାର୍ଷ୍ଟ ରୋଟା ଆପଣ ଦେଖନ୍ତୁ, ଫାର୍ଷ୍ଟ ରୋଟା ଏସ୍ ଅଛି, ତାପରେ ଏସ୍ରେ ଗୋଟେ ଗାର ପଡ଼ିଛି, ତାପରେ ଏସ୍ରେ ଦୁଇଟା ଗାର ପଡ଼ିଛି। ତ ଏଇଠୁ ଆମେ ଜାଣିଲେ ଯେ କ'ଣ ନା ପ୍ରତ୍ୟେକ ରୋରେ ଆପଣଙ୍କର ଯେଉଁଥିରେ ଯେମିତି ଗୋଟେ ଏସ୍ ଥିବ, ତା ଗୋଟେ ଗାର ବାଲା ଥିବ, ଗୋଟେ ଦୁଇଟା ଗାର ବାଲା ଥିବ। ତ ଆମେ ଏଇଠି ଜାଣିପାରିବା ସେକେଣ୍ଡ ରୋରେ କ'ଣ ଅଛି ନା ଗୋଟେ ଏସ୍ ଅଛି, ତା ଦେହରେ ଦୁଇଟା ଗାର ପଡ଼ିଛି, ତାପରେ ଏଠି କିଛି ନାହିଁ, ଏଠି ଗୋଟେ ଗାର ପଡ଼ିଛି। ତ ଏଠି ଥାର୍ଡ଼ ରୋରେ ଦେଖିବା, ଗୋଟେ ଏସ୍ ଅଛି, ତାପରେ ଏଠି ସେକେଣ୍ଡ ଏସ୍ରେ କ'ଣ ଅଛି? ଦୁଇଟା ଗାର ପଡ଼ିଛି। ତ ଏଠି ଯେଉଁ ଏସ୍ଟା ଆସିବ, ତା ଦେହରେ କେବଳ ଗୋଟେ ଗାର ହିଁ ପଡ଼ିବ। ତ ଆମର କେଉଁ ଆନ୍ସର୍ଟା ଠିକ୍ ହେବ? ଏଇଠି ଦେଖନ୍ତୁ, ଓଲଟା ଓଲଟା କି ଦେଖେଇଛି। ଆମେ ଦେଖିବା ଯେଉଁଟା ଏସ୍ ଠିକ୍ ଥିବ ସେଇଟା ହିଁ ହେବ, ଯେଉଁଟା ଗୋଟେ ଗାର ପଡ଼ିଥିବ ଏଇଟା ହେଲା ଆମର କରେକ୍ଟ ଆନ୍ସର୍। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 3। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ବକ୍ସଟା ରହିଛି, ଆପଣଙ୍କର ଗୋଟେ ଅଛି ସ୍କୋୟାର ଅଛି, ତାପରେ ପାଖରେ ପ୍ଲସ୍ ଅଛି। ତ ସେକେଣ୍ଡ ବକ୍ସ ଦେଖନ୍ତୁ, ଗୋଟିଏ ରୋ ଅନୁସାରେ ଆମେ ଯାଉଛେ। ସେକେଣ୍ଡ ବକ୍ସ ଦେଖନ୍ତୁ, ସ୍କୋୟାର ଅଛି, ତାପରେ ଦୁଇଟା ପ୍ଲସ୍ ଅଛି। ମାନେ ଏଇ ଯେଉଁ ଆପଣଙ୍କ ସ୍କୋୟାର ପ୍ଲସ୍ ଦେଖିଥିଲେ ଏଇଠି, ଏଇଟା ଆପଣଙ୍କ ଯେଉଁ ପ୍ଲସ୍ଟା ଥିଲା ସେଇଟା ବଢ଼ୁଛି, ଦୁଇଟା ହେଲା ବଢ଼ିଲା। ତାପରେ ଏଇଠି ଥାର୍ଡ଼ ବକ୍ସରେ ଆପଣଙ୍କର କ'ଣ ହେଲା? ତିନିଟା ବଢ଼ିଛି ପ୍ଲସ୍। ସେମିତି ଦେଖିବା ସେକେଣ୍ଡ ରୋରେ କ'ଣ ଅଛି ନା ଗୋଟେ ଟ୍ରାୟାଙ୍ଗଲ୍ ଅଛି, ତା ପାଖରେ ଆଉ ଗୋଟେ ଟ୍ରାୟାଙ୍ଗଲ୍ ଅଛି। ତ ତାର ସେକେଣ୍ଡ ପାର୍ଟରେ କ'ଣ ଅଛି ନା ଦୁଇଟା ଟ୍ରାୟାଙ୍ଗଲ୍ ହେଇଛି, ତାପରେ ଥାର୍ଡ଼ ପାର୍ଟରେ ତିନିଟା ହେଇଛି। ତ ଏଠି ଦେଖନ୍ତୁ, ଥାର୍ଡ଼ ରୋରେ ଅଛି କ'ଣ ନା ଗୋଟେ ଯେଉଁ ବ୍ଲାକ୍ ଭଳିଆ ଅଛି ଆପଣଙ୍କର, ତା ପାଖରେ ଯେଉଁ ଷ୍ଟାରଟା ଅଛି ଗୋଟେ ଅଛି, ତ ସେକେଣ୍ଡରେ ଦୁଇଟା ଅଛି। ତାପରେ କ'ଣ ହେବ ନା ଗୋଟେ ସେଇଭଳିଆ ଚିହ୍ନ ରହିବ, ତାପରେ ଆପଣଙ୍କର ଯେଉଁ ଷ୍ଟାର ଆପଣଙ୍କର ଅଛି ସେଇଟା ତିନିଟା ହେଇଯିବ। ଦେଖିବା ଆମେ ସେଇଠି କେଉଁଠି ଅଛି ନା ଏଠି ଦେଖନ୍ତୁ, ଅପସନ୍ 2, ମାନେ ଆନ୍ସର୍ 2 ବକ୍ସରେ ଆପଣଙ୍କର ଏଇଟା ଆନ୍ସର୍ ମିଳିଗଲା। ତ ଆପଣ ଦେଖିବେ, ମାଇଣ୍ଡ ଟିକେ ଖଟେଇଲେ ଆପଣ ଆନ୍ସର୍ଟି ପାଇଯିବେ ଆରାମସେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏଠି 4 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ରୋରେ ଆପଣଙ୍କର କ'ଣ ଅଛି ନା ଗୋଟେ ସର୍କଲ୍ ଅଛି, ସରି, ସ୍କୋୟାର ଅଛି, ତାର ଚାରିପଟୁ ଚାରିଟା କ୍ରସ୍ ପଡ଼ିଛି। ତ ସେକେଣ୍ଡରେ ଦେଖନ୍ତୁ, ଗୋଟେ ସ୍କୋୟାର ଅଛି, ତିନିଟା ପଡ଼ିଛି। ଥାର୍ଡ଼ରେ ଦେଖନ୍ତୁ, ଗୋଟେ ସ୍କୋୟାର ଅଛି, ତ ଦୁଇଟା ପଡ଼ିଛି। ତ ଆମେ ଏଠି କ'ଣ ସିଓର ହେଲେ? ଆଉ ବାକି କ୍ୱେଶ୍ଚିନ୍ ଗୁଡ଼ା ଦେଖନ୍ତୁ, ସେମିତି ହିଁ ପ୍ରାୟତଃ ଅଛି। ତ ଆମେ ଦେଖିଲେ ଯେ ଗୋଟେ ସ୍କୋୟାରରେ ଚାରିଟା ଅଛି, ଗୋଟେ ସ୍କୋୟାରରେ ତିନିଟା ଅଛି, ଗୋଟେ ସ୍କୋୟାର ଦୁଇଟା ଅଛି। ଦେଖିବା ଅନ୍ୟ ରୋ ଗୁଡ଼ିକ ମଧ୍ୟ ଆମେ ଦେଖିଲେ ସେମିତି ସେଇ ଟାଇପ୍ର ହିଁ ଆସିଥିବ ଆନ୍ସର୍। ଦେଖିବା ସେକେଣ୍ଡ ରୋରେ କ'ଣ ଅଛି ନା ଆପଣ ଦେଖନ୍ତୁ, ତିନିଟା ଅଛି ଫାର୍ଷ୍ଟରେ, ତାପରେ ଅଛି ଦୁଇଟା ଅଛି, ତାପରେ ଏଠି ଚାରିଟା ଅଛି। ତ ଯେଉଁ ରୋରେ ଆମେ ଦେଖିବା ତିନିଟା, ଦୁଇଟା, ଚାରିଟା ଯେମିତି ହେଲେ ଥିବ। ତ ଏଠି ଦେଖନ୍ତୁ, ଦୁଇଟା ଅଛି, ଏଠି ତିନିଟା ଅଛି। ତ ନେକ୍ସଟ ଯେଉଁ ଆନ୍ସର୍ଟା ଆସିବ ଆମର, ତା ଦେହରେ ଚାରିଟା ହିଁ ଥିବ। ଏମିତି ଏମିତି ଏମିତି। ଦେଖିବା ଆନ୍ସର୍ କେଉଁଠି ନା ଏଇଟା ଦେଖନ୍ତୁ, ଏଇଟା ହିଁ ଆମର କରେକ୍ଟ ଆନ୍ସର୍ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଅଛି। ଏଇଟା ଦେଖନ୍ତୁ, ଫାର୍ଷ୍ଟ ବକ୍ସରେ ଫାର୍ଷ୍ଟ ରୋରେ ଆମେ ଦେଖିବା। ଫାର୍ଷ୍ଟ ରୋରେ ଦେଖନ୍ତୁ, ଉପରକୁ ଅଛି ଏଇଟା ଏମିତି ଉପରକୁ ଅଛି, ତାପରେ ଏମିତି ସର୍କଲ୍ ଭଳିଆ ଅଛି। ତ ଫାର୍ଷ୍ଟରେ ଯେଉଁଟା ଅଛି ସେମିତି ଦୁଇ ଟିକିଆ ରହିଛି, ଆଉ ସେକେଣ୍ଡରେ ଯେଉଁଟା ଅଛି ସେକେଣ୍ଡ ପାର୍ଟଟା ଆପଣଙ୍କର ତଳ ପଟକୁ ହେଇଯାଇଛି, ଆଉ ଗୋଟେ ଉପରକୁ ରହିଛି, ଆଉ ଗୋଟେ ଉପରକୁ ରହିଛି। ତ ଦେଖନ୍ତୁ, ଏଠି କ'ଣ ହେଇଛି ନା ସେକେଣ୍ଡରେ ଯେଉଁଟା ହେଇଛି, ଥାର୍ଡ଼ରେ କ'ଣ ହେଇଛି ନା ସେଇଟା ମଧ୍ୟ ଇନଭର୍ଟ ହେଇଯାଇଛି, ମାନେ ଓଲଟା ମଧ୍ୟ ହେଇଯାଇଛି। ମାନେ ଯେଉଁଟା ତଳକୁ ଥିଲା ସେଇଟା ଉପରକୁ ହେଇଯାଇଛି, ଆଉ ଯେଉଁଟା ଉପରକୁ ଥିଲା ସେଇଟା ତଳକୁ ହେଇଯାଇଛି, ମାନେ ଓଲଟି ହେଇଯାଇଛି। ତ ଏଠି ଦେଖନ୍ତୁ, ଏଇଟା ସେକେଣ୍ଡ ରୋରେ ଦେଖନ୍ତୁ ସେମିତି ଅଛି ନା ଉପରକୁ ଯେଉଁଟା ପାର୍ଟଟା ଅଛି ସେଇଟା ମାନେ ଏପଟକୁ, ଏଇଟା ଯେଉଁ ସେକେଣ୍ଡ ପାର୍ଟ ଅଛି ଏପଟକୁ ଆପଣଙ୍କର ରାଇଟ୍ ସାଇଡ଼୍ ପଟକୁ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ସେକେଣ୍ଡ ପାର୍ଟରେ ସେଇଟା କ'ଣ ଅଛି? ଉପରକୁ ଅଛି। ଏଇଟା ଯେଉଁ ରାଇଟ୍ ସାଇଡ଼୍ ପଟେ ଲେଫ୍ଟ ସାଇଡ଼୍ ପଟେ ହେଇଛି। ତାପରେ ଏଇ ଯେଉଁ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ହେଇଥିଲା, ଏଇଟା ଆପଣଙ୍କର କ'ଣ ହେଇଛି ନା ଓଲଟି ଯାଇଛି। ଯେତେବେଳେ ଆପଣଙ୍କ ଏଇଟା ଠିକ୍ରେ ଅଛି, ଏଇଗୋଟା ଆପଣଙ୍କର ଠିକ୍ରେ ଅଛି ଏଠି, ତା ସହିତ ଏଇଗୋଟା ଯେଉଁ ଆପଣଙ୍କର ଥିଲା ଏଇଗୋଟା, ଏଇଟା ଆପଣଙ୍କୁ ଓଲଟା ହେଇଯାଇଛି। ତ ଏଠି ଦେଖିବା ଆନ୍ସର୍ ଏଠି କ'ଣ ହେବ ନା ଏଇଟା ଦେଖନ୍ତୁ, ଥାର୍ଡ଼ ରୋରେ ଏଇଟା ଉପରକୁ ଅଛି, ଏଇଟା ତଳକୁ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଉପରକୁ ଥିଲା, ଏଇଟା ତଳକୁ ଅଛି। ତ ଏଇଠି ଦେଖନ୍ତୁ, ଆପଣ ଯେଉଁ ଏଇ ଗୋଟା ଯେଉଁ ଆପଣ ଦେଖନ୍ତୁ, ଏଇଟା ଆନ୍ସର୍ଟା, ଏଇଟା କ'ଣ ହେବ ନା ଯେଉଁଟା ଉପରକୁ ଅଛି, ଏମିତି ଅଛି ଉପରକୁ, ସେଇଟା ତଳକୁ ହେବ, ଆଉ ଯେଉଁଟା ତଳକୁ ଅଛି ସେଇଟା ଉପରକୁ ହେବ। ଦେଖିବା ଆନ୍ସର୍ ଆମର କେଉଁଠି ଅଛି। ଦେଖନ୍ତୁ, ଏଇଟା ହେବ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଦେଖିବା ନେକ୍ସଟ କିଛି କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ଅଛି? ଫାର୍ଷ୍ଟ ରୋରେ ଦେଖନ୍ତୁ, ଫାର୍ଷ୍ଟ ରୋରେ ଆପଣଙ୍କର ଯେଉଁଟା ଅଛି ସର୍କଲ୍ ଅଛି, ତା ଭିତରେ ପ୍ଲସ୍ ଚିହ୍ନ ଅଛି। ସେକେଣ୍ଡରେ ଦେଖନ୍ତୁ ଆପଣଙ୍କର ଟ୍ରାଙ୍ଗେଲ୍ ଅଛି, ଥାର୍ଡ଼ରେ ସ୍କୋୟାର ଅଛି। ସେଥିରେ ଆମେ କ'ଣ ଦେଖିଲେ ନା ଟ୍ରାଙ୍ଗେଲ୍ ଫଲୋ ସର୍କଲ୍ ଆଉ ସର୍କଲ୍ ଫଲୋ ସ୍କୋୟାର। ମାନେ ଟ୍ରାଙ୍ଗେଲ୍ ଫଲୋ ସର୍କଲ୍ ମାନେ କ'ଣ ନା ସର୍କଲ୍କୁ ଟ୍ରାଙ୍ଗେଲ୍ ଫଲୋ କରୁଛି, ସର୍କଲ୍ ପରେ ଟ୍ରାଙ୍ଗେଲ୍ ରହୁଛି। ଆଉ ସ୍କୋୟାର କ'ଣ କରୁଛି ନା ସର୍କଲ୍ ସ୍କୋୟାର ଫଲୋ ସର୍କଲ୍। ମାନେ କ'ଣ, ଏଇଟା ସାଇକେଲ ଦେଖିଲା ବେଳକୁ ତ ଆପଣ ଟ୍ରାଙ୍ଗେଲ୍ ପଛରେ ରହୁଛି ସ୍କୋୟାର, ସ୍କୋୟାର ପଛରେ ରହୁଛି ଟ୍ରାଙ୍ଗେଲ୍, ଟ୍ରାଙ୍ଗେଲ୍ ପଛରେ ରହୁଛି ସ୍କୋୟାର, ସ୍କୋୟାର ପଛରେ ରହୁଛି ମାନେ କ'ଣ ସର୍କଲ୍ ରହୁଛି। ତ ଏମିତି ଦେଖିବା, ଆମ ସେକେଣ୍ଡ ଅପସନ୍ କ'ଣ ଅଛି ନା ଟ୍ରାଙ୍ଗେଲ୍ ଅଛି, ତାପରେ ସର୍କଲ୍ ସ୍କୋୟାର ରହିଛି, ତାପରେ ସର୍କଲ୍ ରହିଛି। ତ ଥାର୍ଡ଼ରେ କ'ଣ ରହିଛି ନା ସ୍କୋୟାର ଭିତରେ ସର୍କଲ୍, ତାପରେ ସର୍କଲ୍ ଭିତରେ ଟ୍ରାଙ୍ଗେଲ୍, ତାପରେ କ'ଣ ହେବ ନା ଟ୍ରାଙ୍ଗେଲ୍ ଭିତରେ ସ୍କୋୟାର। ଇଜି ପୁରା କ୍ୱେଶ୍ଚିନ୍, ଆପଣ ମାଇଣ୍ଡକୁ ପୁରା ଖେଳେଇବେ, ଆପଣ ଜାଣିପାରିବେ ଆନ୍ସର୍। ଟ୍ରାଙ୍ଗେଲ୍ ଭିତରେ ସ୍କୋୟାର ହେବ। ଯଦି ଆପଣ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଆଉ କେମିତି କ'ଣ କରିହେବ ନେକ୍ସଟ ପାର୍ଟରେ ମଧ୍ୟ ଆପଣ ଭଲସେ ବୁଝେଇବି। ତ ଯଦି ଆପଣ ଚାହାନ୍ତି ଆଉ ନେକ୍ସଟ ଭିଡ଼ିଓ, ତ ଆପଣ କମେଣ୍ଟ ମଧ୍ୟ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓ କରିକି ଦେଖେଇବି। ଏଇଟା ଆପଣ ଫ୍ୟୁଚର୍ ଯେକୌଣସି ଏକ୍ଜାମ୍ ପାଇଁ ବି କାର୍ଯ୍ୟରେ ଲାଗିବ। ତାହେଲେ ଦେଖିବେ ନେକ୍ସଟ କ୍ୱେଶ୍ଚିନ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ଏଠି କ'ଣ ଦେଖିବା ଆମେ କ'ଣ ଅଛି ନା ଏଇଠି ଦେଖନ୍ତୁ, ଫାର୍ଷ୍ଟ ରୋଟାକୁ ଆପଣଙ୍କର ଦେଖନ୍ତୁ ସ୍କୋୟାର ଅଛି, ଆପଣଙ୍କର ସର୍କଲ୍ ଅଛି, ତାପରେ ଟ୍ରାଙ୍ଗେଲ୍ ଦୁଇଟା ଅଛି। ସେକେଣ୍ଡ ପାର୍ଟରେ କ'ଣ ଅଛି ନା ସର୍କଲ୍ ଦୁଇଟା ଅଛି, ଟ୍ରାଙ୍ଗେଲ୍ ଦୁଇଟା ଅଛି। ତାପରେ ଥାର୍ଡ଼ ପାର୍ଟରେ କ'ଣ ଅଛି? ସର୍କଲ୍ ଦୁଇଟା ଅଛି, ଟ୍ରାଙ୍ଗେଲ୍ ତିନିଟା ଅଛି। ତ ଆମେ ଏଠି ଦେଖିବାକୁ କ'ଣ ହେଲେ ନା ଫାର୍ଷ୍ଟ ପାର୍ଟ, ଫାର୍ଷ୍ଟ ବକ୍ସରେ ଯେଉଁଟା ଅଛି ତିନିଟା ଅଛି, ସେକେଣ୍ଡ ବକ୍ସରେ ଚାରିଟା, ଥାର୍ଡ଼ ବକ୍ସରେ ପାଞ୍ଚଟା। ତ ଏଇଠି ଦେଖିବା ଆମେ ସେକେଣ୍ଡ ରୋରେ ଫାର୍ଷ୍ଟ ବକ୍ସରେ ଦୁଇଟା, ସେକେଣ୍ଡ ବକ୍ସରେ ତିନିଟା, ଥାର୍ଡ଼ ବକ୍ସରେ ଚାରିଟା। ଏଠି ଦେଖିବା ଆମେ କ'ଣ ଅଛି ନା ଫାର୍ଷ୍ଟ ବକ୍ସରେ ଗୋଟେ, ସେକେଣ୍ଡ ବକ୍ସରେ ଦୁଇଟା, ଥାର୍ଡ଼ ବକ୍ସରେ ତିନିଟା ହେବ। ତ କେଉଁଠି ଆମର ତିନିଟା ଅଛି ନା ଏଇଠି ଦେଖନ୍ତୁ ତିନିଟା ଅଛି, ଏଇଟା ବି କରେକ୍ଟ ଆନ୍ସର୍ ହେବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ଆପଣଙ୍କର କ'ଣ ରହୁଛି ନା ଏଇଟା ଆପଣଙ୍କର ତଳକୁ ମାନେ ତଳ ଅନୁସାରେ ଆପଣ ଦେଖିବା, ଏପଟେ ଦେଖିବା, ଯଦି ଭୁଲ ହେଲା ଏପଟେ ଦେଖିବା, କିନ୍ତୁ ମୁଁ ଦେଖି ସାରିଛି ଯେହେତୁ ଆପଣ ଦେଖିବେ ପ୍ରଥମେ, ଆପଣ ଯଦି ଠିକ୍ ନ ହେଉଛି ତ ଆପଣ ସେକେଣ୍ଡ ଅନୁସାରେ କରିବେ। ତ ରୋ ଅନୁସାରେ ଦେଖିଲା ବେଳକୁ ବି ଡି ଜି ହେଉଛି କେମିତି ନା B C D E F G, ମାନେ +2 +3, ମାନେ 2 ବଢ଼ିଛି ତାପରେ 3 ବଢ଼ିଛି। ସେମିତି ଦେଖିବା ଜି ଜି, ଏ ସେକେଣ୍ଡ ରୋଟା ଦେଖୁଛି ମୁଁ, G H I J +4 ବଢ଼ିଛି, ଜେ ପରେ କ'ଣ କେତେ ବଢ଼ିକି ଏନ୍ ହେଇଛି ନା J K L M N +4, ଠିକ୍ ଅଛି। G H I J, sorry ଏଇଟା +3 ବଢ଼ିଛି, +3, ତାପରେ ଏନ୍ ପାଖକୁ ଯେତେବେଳେ ଜେ ଟୁ ଏନ୍, ଜେ ଟୁ ଏନ୍ ଯାଏଁ ଯାଇଛି ସେତେବେଳେ ଆପଣଙ୍କର +4 ବଢ଼ିଛି। ତାପରେ ଏନ୍ ଦେଖିବା, ଏନ୍ ଏମ୍ ଏନ୍ ଥାର୍ଡ଼ ରୋରେ M N O P Q R +4 ବଢ଼ିଛି, ତାପରେ ଯେଉଁଟା ଆର୍ ପରେ ଯେଉଁଟା ବଢ଼ିବ +5 ବଢ଼ିବ, R S T U V W, ତ ଆନ୍ସର୍ 3 ହେଲା ଡବ୍ଲୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଯଦି ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ଆଣିବି। ଆଉ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଇଁ ଅପଲୋଡ଼ କରାଯାଇଛି ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ କିଛି ଭିଡ଼ିଓ ଆପଣ ପାଇପାରିବେ। ଏତିକି ରହୁଛି, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।